ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସାହୁଜୀ ଷ୍ଟଡି ଚ୍ୟାନେଲକୁ। ସୋ ସମସ୍ତେ ଜାଣିଥିବେ ଯେ କାଲି ଆମର ନିଯୁକ୍ତି ମେଳା ଅଣ୍ଡରରେ 29 28ଟା ପୋଷ୍ଟର ଭ୍ୟାକେନ୍ସି ଦେଖାଉଛନ୍ତି ଓଡ଼ିଶା ପୋଲିସ ପାଇଁ। ଦେଖ, ଓଡ଼ିଶା ପୋଲିସର ଏଇ ଭ୍ୟାକେନ୍ସିଟା କେବେ ସେମାନେ ଫିଲ୍ଅପ୍ କରୁଛନ୍ତି ନା ଡିସେମ୍ବର ସୁଦ୍ଧା ସେମାନେ ଜଏନିଂ ଦେଉଛନ୍ତି। ସୋ ନୂଆ ବର୍ଷଠୁ ପାଖାପାଖି ତମର କ'ଣ ନା ପୋଷ୍ଟିଂ ହେଇଯାଇଥିବ, ସେମାନେ ଦଉଛନ୍ତି ଏଇଆ। ବଟ୍ ଆମେ ଦେଖିବା, ତମକୁ ଗୋଟେ ଜିନିଷ ଦେଖାଉଛି। ଦେଖ, ଓଡ଼ିଶା ପୋଲିସର ଗୋଟେ ପିଡିଏଫ୍ଟେ ଦେଖାଉଛି। ଏଇ ପିଡିଏଫ୍ଟା ଗୋଟେ ଆସିଥିଲା ମଝିରେ, ସମସ୍ତେ ଏଇ ପିଡିଏଫ୍ ବିଷୟରେ ଜାଣିଥିବେ। ଏଇ ପିଡିଏଫ୍ଟା ପୁରା ହାଇଲାଇଟ୍ ହେଇ ସମୟରେ ହେଇଥିଲା। ଆଉ ଏଇ ପିଡିଏଫ୍ଟା କେବେ ଆସିଥିଲା ନା 2 9 2, ସରି, 9/2/24ରେ ଆସିଥିଲା। 9 ତାରିଖ ଫେବୃଆରୀ ମାସ 24 ତାରିଖ ଦିନ ଆସିଥିଲା ଏଇ ପିଡିଏଫ୍ଟା। ଯେ ଏଇଟା ଚିଠି ଯାଇଥିଲା କାହା ପାଖକୁ ନା ଓଡ଼ିଶା ପୋଲିସ ପାଖକୁ, ଯେ ତମର ଏତିକି ସାରା ଡିପାର୍ଟମେଣ୍ଟରେ ପୋଷ୍ଟ ଅଛି। ଇଏ ପଠେଇଥିଲା ଓଡ଼ିଶା ପୋଲିସ ଚିଠି। ସୋ ସେଇଥିରେ ଦେଖ, ଗ୍ରୁପ ଏରେ ଯୋଉଟା ଡିଏସପି ପୋଷ୍ଟ ନଅ ଛଅଟା, 609 ବାଟାଲିୟନ ପାଇଁ, ବୁଝିଲ? ସରି, 609 ବାହାରିଥିଲା ଆମର ଏସ୍ଆଇ ପାଇଁ। ଦେନ୍ ଏସ୍ଆଇ ଆର୍ମଡ ବାହାରିଥିଲା 95ଟା। ଦେନ୍ ବାଟାଲିୟନ ସିପୋଇ ପାଇଁ 1513ଟା। ଦେନ୍ ଡ୍ରାଇଭର ପିଏମଟି ପାଇଁ 405ଟା। ଦେନ୍ ଜୁନିୟର କ୍ଲର୍କ ଡିଆରପିଓ ଏଇଟା ବାହାରିଥିଲା 177। ଦେନ୍ କନଷ୍ଟେବଳ କମ୍ୟୁନିକେସନ 300ଟା। ବସ୍, ଏଇ ଭିତରୁ ସେ ଦେଇଥିଲେ, ଟେଣ୍ଟେଟିଭ ଦେଇଥିଲେ ଯେ 20 ତାରିଖରେ କ'ଣ ହବ ନା ସ୍ପନ୍ସରିଂ କରାହବ। ସୋ ଏଗୁଡ଼ା ସବୁ ଯାକ ଲାଷ୍ଟ କ'ଣ ହେଇଛି ନା ଟିଲ୍ 2024 ଡିସେମ୍ବର ସୁଦ୍ଧା ସେମାନେ କରିବେ। ସେଗୁଡ଼ା ଦେଇଥିଲେ। ଏଇଟା ଅନୁସାରେ କାଲି ଗୋଟେ ତମର ପିଡିଏଫ ଆସିଛି, ରିକ୍ୱାରମେଣ୍ଟ କ୍ୟାଲେଣ୍ଡର କହିକି। ଏଇ ପିଡିଏଫ ଟା ମଧ୍ୟ ସମସ୍ତଙ୍କ ପାଖରେ ଥିବ ଅଲରେଡି, ସମସ୍ତେ ଜାଣିଥିବ। ଏଇ ପିଡିଏଫ ରେ ସେମ୍ ଭ୍ୟାକେନ୍ସି ଯାହା ସେଇ ପିଡିଏଫ ରେ ଦେଇଥିଲେ, ଏଇ ପିଡିଏଫ ରେ ସେମ୍ ଭ୍ୟାକେନ୍ସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛି। ଦେଖ, ଏଇଠି ଆସିଲା ଡିସେମ୍ବର ମାସ ସୁଦ୍ଧା ସେମାନେ କଣ କରୁଛନ୍ତି ନା ତମର ତ ଫରେଷ୍ଟ ଗାର୍ଡ, ଫରେଷ୍ଟର ରେଜଲ୍ଟର କରିକି ସେମାନେ ପୋଷ୍ଟିଂ ଦଉଛନ୍ତି, ବୁଝିଲେ? ସେମାନେ ପୋଷ୍ଟିଂ ଦଉଛନ୍ତି। ପ୍ଲସ୍ କଣ ହେଇଛି ନା ଦେଖ, ଏଇଠି ଏସ୍ଆଇ କେତେଟା ବାହାରିଥିଲା? ଛଅଟା, 609ଟା ବାହାରିଥିଲା। ସେମ୍ ସେଇ ପିଡିଏଫ ରେ ମଧ୍ୟ ଦେଖ, ଏଠି 609ଟା ଅଛି ଏସ୍ଆଇ ପଦବୀ। ମାନେ ସେଇ ପିଡିଏଫ ରେ ଯାହା ଯାହା ଭ୍ୟାକେନ୍ସି ଥିଲା, ସବୁ ଭ୍ୟାକେନ୍ସି ବାହାରିବ, ଗୋଟେ ଭ୍ୟାକେନ୍ସିକୁ ଛାଡିକି ଜୁନିୟର କ୍ଲର୍କ ଆଣ୍ଡ ଡିପିଓ କ୍ୟାଡରରେ ଏଇ ପୋଷ୍ଟଟା ଯୋଉଟା ଥିଲା, ତାକୁ ଛାଡିକି ଆଉ ସବୁର ଭ୍ୟାକେନ୍ସି ବାହାରୁଛି, ବୁଝିଲ? ସୋ ଭ୍ୟାକେନ୍ସି ବାହାରିବ, ଆପଣମାନେ ପଢାପଢି କରନ୍ତୁ। ସେମ୍ ଭ୍ୟାକେନ୍ସି ଦେଖିକି ସବୁ ଯାକ ଓଡ଼ିଶା ପୋଲିସର କେତେ ନା 29 28ଟା ପୋଷ୍ଟ ରହୁଛି। କ'ଣ କ'ଣ ମିଶେଇକି ଦେଖ, ମୁଁ କହିଦଉଛି ନା ତମର ଓପିଏସପି ଅଣ୍ଡରରେ ଯୋଉ ଡିଏସପି ଆସୁଛି ଛଅଟା ପୋଷ୍ଟ, ଦେନ୍ ତମର ଆସୁଛି 95ଟା ଆର୍ମ ଏସ୍ଆଇ ଆସୁଛି। ଦେନ୍ ଏଇଠି, ସରି, ଜୁନିୟର କ୍ଲର୍କ ରିକ୍ୱାରମେଣ୍ଟ, ଏଇଟା ମଧ୍ୟ ଓଡ଼ିଶା ପୋଲିସ ଅଣ୍ଡରରେ ବାହାରିବ। ଡିପିଓ, ଜୁନିୟର କ୍ଲର୍କ ଡିପିଓ କ୍ୟାଡରରେ 177, ଏଇଟା ମଧ୍ୟ ଓଡ଼ିଶା ପୋଲିସ ଅଣ୍ଡରରେ ବାହାରିବ, ଓପିଏମଏସଏସବି, ବୁଝିଲ? ପୁଣି ଦେଖ, ବାହାରିବ କୋଉଟା ନା 405 ପିଏମଟି ଡ୍ରାଇଭର ବାହାରୁଛି, ଦେନ୍ 1513 ସିପୋଇ ବାହାରୁଛି। ଏତିକି ତମର ଭ୍ୟାକେନ୍ସି ବାହାରିବାର ଅଛି ଓଡ଼ିଶା ପୋଲିସର, ବୁଝିଲ? ସୋ ପୁଣି ଆଡ୍ କରିଦବ 177, ପୁଣି ଆଡ୍ କରିଦବ ପିଲେ, 28 ପ୍ଲସ୍ 177 ଆଡ୍ କରିଦବ, ଏତିକିଟା ଭ୍ୟାକେନ୍ସି ତମର ଆସିବ। କାରଣ 177 ଏଇଠି ମଧ୍ୟ ସେମାନେ ପବ୍ଲିଶ କରିଛନ୍ତି, ଜୁନିୟର କ୍ଲର୍କ ରିକ୍ୱାରମେଣ୍ଟ ଏକ୍ଜାମରେ ଡିପିଓ କ୍ୟାଡରରେ ସେମାନଙ୍କ ବାହାରିବ, ବୁଝିଲ? ଓପିଏମଏସଏସବି ରେ, ବୁଝିଲ? ଏତିକି। ଦେନ୍ ଦେଖିବା ଯେ ଯିଏ ଯୋଉ ଏକ୍ଜାମ ପାଇଁ ପ୍ରିପାରେସନ କରୁଛି, ସେଇ ଏକ୍ଜାମର ଫାଷ୍ଟ ତମର କାମ ହେଲା କଣ ନା ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖିବ। ଫାଷ୍ଟ ତମର କାମ ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖିବ। ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖି ସାରିଲା ପରେ ଏଇଟା ମୁଁ ତମକୁ ଗୋଟେ ଶୋ କରୁଛି। ସମସ୍ତ ପିଲା ପଚାରୁଥିଲେ ସିଲାବସ କଣ। ସିଲାବସ ଦେଖ, ସିମ୍ପଲ, ତମେ ତ ଦେଖିଥିବ ଏଇଟା, ଯୋଉଟା ଲାଷ୍ଟ ଟାଇମ ତମର କଣ ହେଇଥିଲା ନା ଓଡ଼ିଶା ପୋଲିସ ଏକ୍ଜାମ ହେଇଥିଲା। ଓଡ଼ିଆ ଲାଙ୍ଗୁଏଜରେ ଆସିଥିଲା 15 ମାର୍କ, ଇଂଲିଶ 15 ମାର୍କ, ଏରିଥମେଟିକ 20 mark, logical reasoning 15 mark, then general study, then computer awareness 10 mark, 100 mark ଆସିଥିଲା। 100 ମାର୍କ। ଏଟା ଡିଷ୍ଟ୍ରିକ୍ଟ ୱାଇଜ ତମର କଟଅଫ୍ ଯାଇଥିଲା ଡିଷ୍ଟ୍ରିକ୍ଟ କନେଷ୍ଟବଳ ଅନୁସାରେ। ବଟ୍ ଏଇଟା ସେମାନେ ପବ୍ଲିଶ ନୋଟିସ କରିବେ, ନୋଟିସଟା ଯେବେ ପବ୍ଲିକେସନ କରିଦେବେ ଶୀଘ୍ର, ଆମେ ତାପରେ ସିଲାବସ ଜାଣିବା। ସିଲାବସ ସବୁ ଏକ୍ଜାମର ଗୋଟେ ଥାଏ। ଦେଖ, ଲାଷ୍ଟ ଟାଇମ ମଧ୍ୟ ତମେ ସେଇ ପିଡିଏଫଟା ତମକୁ ଦେଖାଉଛି। ଏଇଟା ଯୋଉଟା ବାହାରିଥିଲା ଭ୍ୟାକେନ୍ସିଟା, ସେମ୍ ପିଡିଏଫ। ସେମାନେ କଣ ଲେଖନ୍ତି ନା ଦଶମ ଭିତରେ ସବୁ ଯାକ ହିଁ ପଢିକି ତମେ ଆସିବ, ବୁଝିଲ? ସେମାନେ 10th ବେସିସରେ ପକାନ୍ତି ସବୁବେଳେ। କୋଉଟା ପାଇଁ ନା କନେଷ୍ଟବଳ ପାଇଁ। ବଟ୍ ତମେ ଯଦି ଏସ୍ଆଇ ପାଇଁ ପ୍ରିପାରେସନ କରୁଛ, ତା ପାଇଁ ଅଲଗା ସିଲାବସ ଆସିବ। ସିଲାବସକୁ ନେଇକି କିଏ ଏବେ ଟେନସନ ନବ ନାହିଁ। ସିଲାବସ ଦେଖ, ଏଠି ଅବଜେକ୍ଟିଭ ଏମସିକ୍ୟୁ ହବ, ଯୋଉଟା କି ନେଗେଟିଭ ମାର୍କିଂ ଅଛି। ଲାଷ୍ଟ ଇୟର ଯୋଉଟା ବାହାରିଥିଲା ଆମର ଓଡ଼ିଶା ପୋଲିସ କନେଷ୍ଟବଳ। ବଟ୍ ଏଇ ବର୍ଷ ସେମାନେ ନୋଟିସ ପବ୍ଲିଶ କରିବେ ଯେ କିଛି ଚେଞ୍ଜ କରୁଛନ୍ତି କି ଚେଞ୍ଜ ନାହିଁ। ବଟ୍ ଦେଖ, ଗୋଟେ ସବୁବେଳେ ସେମ୍ ଥାଏ। କଣ? ଗୋଟେ ସେଇ ମ୍ୟାଥ ପଡେ, ସେଇ ରିଜନିଂ ପଡେ, ସେଇ ଜିକେ ପଡେ, ସେଇ ସବୁ ସବୁ ସେମ୍ ଥାଏ। ସବୁ ଏକ୍ଜାମର ସିଲାବସ ପ୍ରାୟ ସେମ୍ ଥାଏ। ତମକୁ ଖାଲି ଦେଖିବାର ଅଛି ତମେ କୋଉ ଏକ୍ଜାମ ପ୍ରିପାରେସନ କରୁଛ। ଯଦି ଏସ୍ଆଇ ପାଇଁ ପ୍ରିପାରେସନ କରୁଛ, ତାହେଲେ ତମକୁ ଟିକେ ଟପ୍ ଲେଭେଲ କ୍ୱେଶ୍ଚିନ୍ ଆସିବ। ଯଦି ତମେ କନେଷ୍ଟବଳ ପାଇଁ ପ୍ରିପାରେସନ କରୁଛ, ବା କମ୍ୟୁନିକେସନ ପାଇଁ ପ୍ରିପାରେସନ କରୁଛ, ତାହେଲେ ଫିଜିକ୍ସ ତମକୁ ପଢିବାକୁ ପଡିବ। ତମେ ଯଦି ପିଏମଟି ଡ୍ରାଇଭର ପାଇଁ ପ୍ରିପାରେସନ କରୁଛ, ତାହେଲେ ତମକୁ କମ ସବୁଠୁ ଲୋ ଲେବୁଲ। ବଟ୍ ଯୋଉମାନଙ୍କର ଡ୍ରିମ୍ ଅଛି ଏସ୍ଆଇ ହବ, ଯୋଉଟା କି 609ଟା ଭ୍ୟାକେନ୍ସି ଅଛି, ଭଲ ଦରମା, ଯୋଉଟା ମନେ ରଖିଥ, ଓଡ଼ିଶା ପୋଲିସ ଏସ୍ଆଇ ଗୋଟେ ପୋଷ୍ଟ ଯୋଉଟାରେ କି 12 ମାସ କାମ କରିବ କିନ୍ତୁ 13 ମାସର ଦରମା ପାଇବ। ଏଇଟା ମନେ ରଖିଥ। ଏଇଟା ଏକ୍ସଟ୍ରା ତମକୁ ଦରମା ମିଳିଥାଏ ତମ କାମକୁ ନେଇକି, ଯେହେତୁ ଅଧିକ ବିଜି ସିଡ୍ୟୁଲ ସେମାନେ କାମ କରିଥାନ୍ତି, ବୁଝିଲ? ସୋ ସିଲାବସ ମୁଁ ସେମ୍ କହୁଛି, ଯୋଉମାନେ ବି ପ୍ରିପାରେସନ କରୁଛ ସେଇ ମ୍ୟାଥ, ଅଲଗା କିଛି ଅଛି କି? ସେଇ ରିଜନିଂ, ସେଇ ଜିକେ ପଡିବ, ସେଇ କମ୍ପ୍ୟୁଟର ଆସୁଛି, ସେଇ ଓଡ଼ିଆ ଆସୁଛି, ସେଇ ଇଂଲିଶ ଆସୁଛି, ଏତିକି ଆସୁଛି। କୋଉଟାରେ ଟପ୍ ଲେବୁଲ ଆସୁଛି, କୋଉଟାରେ କମ ଲେବୁଲ ଆସୁଛି, ବଟ୍ ସିଲାବସ ସବୁଥିରେ ସେମ୍। ମ୍ୟାଥରେ ଜାଣିଥିବ ସେମ୍ ପରସେଣ୍ଟେଜ, ଯାହା ବି ଟପିକ ରହିଲା ମ୍ୟାଥରେ ପଡ଼ିଲା, ରିଜନିଂରେ ସେମ୍ ଯାହା ଟପିକ ରହିଲା ସବୁଥିରେ ସେମ୍ ଆସୁଛି। ଜିକେରେ ତ ସେଇ ପଲିଟି ଆସେ, ସେଇ ଇକୋନୋମିକ୍ସ ଆସେ, ସେଇ ହିଷ୍ଟ୍ରି ଆସେ, ସେଇ ଜିଓଗ୍ରାଫି ଆସେ, ସେଇ ଓଡ଼ିଶା ପାର୍ଟ ଆସେ, ଓଡ଼ିଶା କରେଣ୍ଟ ଆଫେୟାର ଆସେ। ପୁଣି ସେଇ କମ୍ପ୍ୟୁଟରର ସେଇ MS Access, MS Word, MS ର ସବୁ ଗୁଡା ଆସେ, ଦେନ୍ ଇନପୁଟ ଆଉଟପୁଟ, ଏଇଗୁଡା ହିଁ ସବୁ ଏକ୍ସାମରେ ସେଇ ଟାଇପର ଆସେ। ବଟ୍ ଏ ଡିଫରେନ୍ସ ରହିଲା କୋଉ ଏକ୍ସାମରେ ଟପ୍ ଲେବୁଲର କ୍ୱେଶ୍ଚିନ୍ ଆସେ, କୋଉ ଏକ୍ସାମରେ ଇଜି ଲେବୁଲର କ୍ୱେଶ୍ଚିନ୍ ଆସେ। ତ ସେଇ ଅନୁସାରେ ତମେ ପ୍ରିପାରେସନ କର। ଭ୍ୟାକେନ୍ସି ଆସୁଛି କେତେ ନା 2928 ପ୍ଲସ୍ 177, 3105ଟା ଭ୍ୟାକେନ୍ସି ଆସୁଛି, ବୁଝିଲ? 3105ଟା ପଦବୀ ଆସିବ ହରି। ଏବଂ ଗୋଟେ ଖୁସିର କଥା ଯେ ଡିସେମ୍ବର ମାସ ସୁଦ୍ଧା ଏଇଟା ମଧ୍ୟ ସେମାନେ ଜଏନିଂ କରୁଛନ୍ତି। ଆଉ ଏଇଟା ଯୋଉମାନେ ଫେକ୍ ଭାବୁଛ, ସେମାନେ ଅଲରେଡି ଫେବୃଆରୀ ମାସରୁ ଚିଠି ଗଲାଣି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ, ଓଡ଼ିଶା ପୋଲିସର ନାତିକି ଭ୍ୟାକେନ୍ସି ସେମାନେ ଅଲରେଡି ଇଏ କଲେଣି, ବୁଝିଲ? ସବୁ ପ୍ରୋସେସ ଅଛି। ତମେ ପିଲା ଅଛନ୍ତି ଫେକ୍ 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 ଫେକ୍, କିଛି ନୁହଁ ଭାଇ। ଅନେକ ଏମିତି ଫେକ୍ ଫେକ୍ ହଉଥିବ, ସେ ଭ୍ୟାକେନ୍ସି ଆସିକି ପଳେଇବ, ତମେ ପ୍ରିପାରେସନ କରିପାରିବନି। ସେଇ ଅନୁସାରେ ସୋ ସମସ୍ତେ ପ୍ରିପାରେସନ ଆଜିଠୁ ହିଁ ଷ୍ଟାର୍ଟ କରିଦିଅ। ଯୋଉମାନଙ୍କର LI, forester, forest guard exam ଖରାପ ହେଇଛି, ଆଉ ଯୋଉମାନେ ଅଲରେଡି ପ୍ରିପାରେସନ କରୁଛ OSSC CGL ପାଇଁ କିମ୍ବା RI ପାଇଁ, ସେମାନେ ଅବଭିୟସଲି SI exam ହେରିକା କ୍ଲିୟର କରିଦେବେ ଆରାମସେ, ସିମ୍ପଲ କ୍ଲିୟର କରିବେ ଏକ୍ସାମ। ଆଉ ଯୋଉମାନେ କନେଷ୍ଟବଳ ପ୍ରିପାରେସନ କରୁଛ, ସେମାନଙ୍କର ବେସିକ ଟିକେ ଷ୍ଟ୍ରଙ୍ଗ ରଖ। ଏକ୍ସାମ ତମର ସେଇ ଅକ୍ଟୋବର ନଭେମ୍ବର ଭିତରେ ହେଇଯିବ, କାରଣ ଡିସେମ୍ବର ଭିତରେ ସେମାନେ ଫିଜିକାଲ କରିକି ସବୁ ଶେଷ କରିବାର ଅଛି। ସୋ ଶୀଘ୍ର ନୋଟିଫିକେସନ ଆସିବାକୁ ଯାଉଛି, ନୋଟିଫିକେସନ ପାଇଁ ଅପେକ୍ଷା କର, ଜଣେଇବୁ ଆମେ। ସୋ ଚ୍ୟାନେଲକୁ ସବସ୍କ୍ରାଇବ କର। ତମକୁ ଗୋଟେ ତମ ମାଇଣ୍ଡରେ ସେଟ୍ କର ଯେ ଭାଇ, ଆମେ ପଢିବାର ଅଛି ଆମ ପାଇଁ। ଗୋଟେ ଜବ୍ କରିଦେଲେ ଭାଇ ଲାଇଫ ଚେଞ୍ଜ, ସେଇ ଦିନଠୁ ଲାଇଫ ଚେଞ୍ଜ ହେଇଯିବ। ସେଇ ଅନୁସାରେ ଆପଣମାନଙ୍କର ଇଚ୍ଛା, ଆପଣମାନେ ଯଦି ବ୍ୟାଡ କମେଣ୍ଟ ଦେବେ ଦେବେ କି ଫେକ୍ ଲେଖିବେ ଲେଖିବେ କି ଆଜିଠୁ ସିରିୟସ ହେଇକି ପଢିବେ। ଆଉ ଦେଖଉଛି ମୁଁ, ଏଇଟା ବି ଦେଖଉଛି, ଦେଖ, ଏଇଟା ସେମ୍ ଯୋଉ ଭ୍ୟାକେନ୍ସି ସେମାନେ ଦେଖଉଛନ୍ତି, ଏଇଟାରେ ଦେଖ, ସେମାନେ ଆଗରୁ ଯୋଉଟା ଦେଇଥିଲେ ସେମ୍ ଭ୍ୟାକେନ୍ସି, ସେମ୍ ସେମ୍, ପୁରା ସେମ୍ ଯୋଉ ଆସିଥିଲା ପୁରା। ଏଇଥିରେ ଲେଖିଥିଲେ "Tentative recruitment calendar for the year till 31/12/2024"। Same Odisha ପୋଲିସର ହୋମ ଡିପାର୍ଟମେଣ୍ଟ ଅଣ୍ଡରରେ ସେମ୍ ଯାହା ଯାହା ପୋଷ୍ଟ ଥିଲା ସବୁ ନିଯୁକ୍ତି ମେଳାରେ ସେ ଶୋ କରିଛନ୍ତି। ସେଇ ଅନୁସାରେ ପଢାପଢି କର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଓଡ଼ିଶା ପୋଲିସ କ୍ଲାସ ଖୁବ ଶୀଘ୍ର ଷ୍ଟାର୍ଟ କରିଦବା। ସୋ ଏବେ ବି ତମେ ଯୋଉଠୁ ଚାହୁଁଛ, ଯୋଉଠୁ ତମକୁ ଭଲ ଲାଗୁଛି ପଢୁଥାଅ। ଆଉ ଗୋଟେ କଥା କହୁଛି, ଦେଖ, ଯୋଉମାନେ RI exam preparation କରୁଛନ୍ତି, ସେମାନେ ଆମ OSSS ଗ୍ରୁପରେ ଜଏନ୍ କରିପାରିବେ। 79 ଆଗରୁ ଥିଲା, ତାପରେ 59 ଥିଲା, ଏବେ ମାତ୍ର 49 ଦେଇକି ଜଏନିଂ କରିପାରିବେ, ଯୋଉଥିରେ କି 10 ଫୁଲ୍ ମକ୍ ଟେଷ୍ଟ ପାଇପାରିବେ, PDF with solution ପାଇପାରିବେ। ଡେଲି କୁଇଜ ବହୁତ ଇଫେକ୍ଟିଭ ଆମେ କରୁଛେ। ଡେଲି କୁଇଜ, ତମକୁ ଡେଲି କୁଇଜ ଦିଆହବ। ଜିକେ 10 ଆସୁଛି, ଓଡ଼ିଆ 10, ଡେଲି ଡେଲି ତମେ ଗୋଟେ ପ୍ରାକ୍ଟିସ କରିବ। ୟା ଦ୍ୱାରା ଆମର ଡେଲି କୁଇଜ ଗୋଟେ ହବ। ଦେନ୍ ହଉଛି ମଧ୍ୟ ବହୁତ ସାରା 2300 ପିଲା ପାଖାପାଖି ଜଏନିଂ ମଧ୍ୟ କରିଛନ୍ତି। ଦେଖ, ଏଇଟା OSSS group, ଟିକେ ଇଣ୍ଟରନେଟ ସର୍ଭର ସ୍ଲୋ ଥିବାରୁ ଦେଖଉନି। ଏଥିରେ ପାଖାପାଖି ତମର 2300 ପିଲା ଜଏନିଂ କରିଛନ୍ତି। ସୋ 2300 ପିଲା ଜଏନିଂ କରିଛନ୍ତି, ତାକୁ ୱାନ୍ ସବସ୍କ୍ରାଇବର ଦେଖାଉଛି। ଇଣ୍ଟରନେଟ ସ୍ଲୋ ଅଛି ଟିକେ, ସୋ ଟେନସନ ନବନି। 2300 ପିଲା ଜଏନିଂ କରିଛନ୍ତି ଆରାମସେ। ମୁଁ ତମକୁ ମଧ୍ୟ ସ୍କ୍ରିନଶଟ ପ୍ରୋଭାଇଡେଡ କରିଦେବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ସବୁ PDF material, ଯୋଉ PDF material ତମେ ପରଚେସ କରୁଛ, ଯୋଉ ବି ବହି ହଉ, ଯୋଉ ବି PDF material, ଯୋଉ ବି କରେଣ୍ଟ ଆଫେୟାର, ଓଡ଼ିଶା କରେଣ୍ଟ ଆଫେୟାର ଦେଇକି ନ୍ୟାସନାଲ ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ସବୁ PDF available ଅଛି ଏଠି। ସବୁ PDF, ତମେ ଯୋଉ ବୁକ୍ ଖୋଜିବ, ଖାଲି ସର୍ଚ୍ଚ କରିବାର ଅଛି, ପାଇବ। ଓନ୍ଲି ମାତ୍ର 49 ଦେଇକି ଜଏନିଂ କରନ୍ତୁ। ଏଇ ନମ୍ବରରେ ପେମେଣ୍ଟ କରିକି ସ୍କ୍ରିନଶଟ ସେଣ୍ଡ କରନ୍ତୁ, ଆପଣମାନଙ୍କୁ ଗ୍ରୁପରେ ଆଡ୍ କରାହେଇଯିବ। ଯୋଉମାନେ ୱାନ୍ସ ଆମ ଗ୍ରୁପରେ ଜଏନିଂ କରୁଛ, ଟ୍ରିପଲ ଗ୍ରୁପରେ, ସେମାନେ ଆଉ ଜଏନିଂ କରିବନି। ଯୋଉମାନେ ନୂଆ ପିଲା, ସେମାନଙ୍କ ପାଇଁ 49 ଅଛି, ଜଏନିଂ କର। ଯୋଉମାନେ ୱାନ୍ସ ପୂର୍ବରୁ ଆମ ପାଇଁ ଆମ ସହ ଫରେଷ୍ଟ ଗାର୍ଡ ପ୍ରିପାରେସନ କରୁଥିଲେ ଏବଂ ପୂର୍ବରୁ ପିଓ ଏକ୍ଜାମ ପ୍ରିପାରେସନ କରୁଥିଲେ, ସେମାନଙ୍କ ପାଇଁ ଆଉ ଜଏନିଂ କରିବେନି। ସେମାନଙ୍କ ପାଇଁ ଗ୍ରୁପ ଅନଲିମିଟେଡ ଫ୍ରି। ଆପଣଙ୍କ ଜବ୍ ପାଇଲା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଗ୍ରୁପ ଫ୍ରି ଅଛି। ସୋ ଯୋଉମାନେ ନୂଆ ଜଏନ୍ କରିବେ, 49 ଦେଇକି ଜଏନ୍ କରନ୍ତୁ। ଆଉ ୟାକୁ ସିରିୟସ୍ ନେଇକି ଟିକେ ଏଇଟାକୁ ସିରିୟସ୍ ନେଇକି ଯୋଉ ଭ୍ୟାକାନ୍ସି ଗୁଡ଼ା ଆସୁଛି, ୟାକୁ ସିରିୟସ୍ ନେଇକି ଟିକେ ପଢ଼ାପଢ଼ି ମଧ୍ୟ ଷ୍ଟାର୍ଟ କରିଦିଅ। ଓକେ, ସୋ ରହିଲି, ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ ଏବଂ ଜୟ ଜଗନ୍ନାଥ। All the best for next exam and preparation ଭଲସେ କର। ମୁଁ ଖୁବ୍ ଶୀଘ୍ର କ୍ଲାସ୍ ଷ୍ଟାର୍ଟ କରୁଛି ଏବଂ ଯୋଉଠୁ ଇଚ୍ଛା ହେଉଛି ନା, ସେଇଠୁ ଆପଣମାନେ ପଢ଼ନ୍ତୁ, କାରଣ ନିଜେ ଆମେ ଜବ୍ କରିବା। ଓକେ, ସୋ ରହିଲି, ସମସ୍ତଙ୍କୁ ଧନ୍ୟବାଦ।